ଗୋଟିଏ ଭାଗକୁ ଚିତ୍ରିତ କରାଯାଇଛି, ତେଣୁ ଆମେ ସେଠି ଲେଖିବା 1 ବିଭକ୍ତ 4, କାରଣ 4 ଭାଗରୁ ଏକ ଭାଗକୁ ଚିତ୍ରିତ କରାଯାଇଛି। ସେଭଳି ଚାରୋଟି ଚିତ୍ର ଅଛି, ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4। ଏଠି ସବୁ ଭଗ୍ନ ସଂଖ୍ୟାର ହର ଗୁଡ଼ିକ ସମାନ ଅଛି, ତେଣୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ଯେତେବେଳେ ଆମେ ଯୋଗ କରନ୍ତି, ସେତେବେଳେ ହର ଯାହା ଥାଏ ସେୟା ରହେ, କିନ୍ତୁ ଲବକୁ ମିଶାଣ କରାଯାଏ। ତେଣୁ ଏଠି ଲବରେ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1, ଚାରିଟା 1 ଅଛି, ତେଣୁ ତାକୁ ଯୋଗ କରିଦେଲେ କେତେ ହେବ ନା 4 ବିଭକ୍ତ 4। 4 ବିଭକ୍ତ 4ର ମୂଲ୍ୟ ହେଉଛି 1। ଅତଏବ 4 ଗୋଟି 1 ବିଭକ୍ତ 4 ମିଶି 1 ହେବ। ଖ ନମ୍ବର ପ୍ରଶ୍ନ, ଏଠି ପ୍ରତ୍ୟେକ ଚିତ୍ରକୁ 5 ଭାଗ କରି ସେଥିମଧ୍ୟରୁ ଗୋଟିଏ ଭାଗକୁ ଚିତ୍ରିତ କରାଯାଇଛି, ତେଣୁ ସେଟାକୁ ଆମେ ଲେଖିବା କେତେ ନା 1 ବିଭକ୍ତ 5। 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5। ମୁଁ ତୁମକୁ ୟା ପୂର୍ବରୁ କହିଲି ଯେ ହର ଯାହା ଥିବ ସେଇଆ ରହିବ, ଲବ ଗୁଡ଼ିକୁ କେବଳ ମିଶାଣ କରାଯିବ। ତେଣୁ ଆମେ କେତେ ପାଇବା ନା 5 ବିଭକ୍ତ 5। 5 ବିଭକ୍ତ 5ର ମୂଲ୍ୟ ହେଉଛି 1। ଅତଏବ 5 ଗୋଟି 1 ବିଭକ୍ତ 5 ମିଶି 1 ହେବ। 2 ନମ୍ବର, 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଓ ଆଉ ଡ୍ୟାସ୍ ଗୋଟି 1 ବିଭକ୍ତ 4 ମିଶିଲେ 1 ହେବ। ତେଣୁ ତମେ ୟା ପୂର୍ବରୁ ମଧ୍ୟ ଏଇ ଗଣିତ କଲ, 4 ଗୋଟି 1 ବିଭକ୍ତ 4 ମିଶିଲେ ଆମର 1 ପାଇବା। ତେଣୁ ଏଠି ଆମ ପାଖରେ 2ଟି 1 ବିଭକ୍ତ 4 ଅଛି, ଆଉ ଆବଶ୍ୟକ 2 ଗୋଟି। ତାପରେ ପ୍ରଶ୍ନ, 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5। ତେଣୁ ଆମକୁ ଆଉ କେତେ ଗୋଟି 1 ବିଭକ୍ତ 5 ମିଶିଲେ 1 ହେବ? ଆଉ 2 ଗୋଟି 1 ବିଭକ୍ତ 5 ମିଶିଲେ 1 ହେବ। 4 ବିଭକ୍ତ 6ରେ ଆଉ କେତେ ଗୋଟି 1 ବିଭକ୍ତ 6 ମିଶିଲେ 1 ହେବ? 2 ଗୋଟି। 3 ଗୋଟି 1 ବିଭକ୍ତ 7 ଆଉ ଡେସ୍ ଗୋଟି 1 ବିଭକ୍ତ 7 ମିଶିଲେ 1 ହେବ, ଆଉ 4 ଗୋଟି। 5 ଗୋଟି 1 ବିଭକ୍ତ 8 ଓ ଆଉ ଡେସ୍ ଗୋଟି 1 ବିଭକ୍ତ 8 ମିଶି 1 ହେବ, ଆଉ 3 ଗୋଟି 1 ବିଭକ୍ତ 8 ମିଶିଲେ 1 ହେବ। 2 ଗୋଟି 1 ବିଭକ୍ତ 9 ଓ ଆଉ ଡ୍ୟାସ୍ ଗୋଟି 1 ବିଭକ୍ତ 9 ମିଶିଲେ 1 ହେବ। ଆମ ପାଖରେ 2 ଗୋଟି 1 ବିଭକ୍ତ 9 ଅଛି, ତେଣୁ ଆଉ 7 ଗୋଟି 1 ବିଭକ୍ତ 9 ମିଶିଲେ 1 ହେବ। ସେଭଳି ଡେସ୍ ଗୋଟି 1 ବିଭକ୍ତ 5 ମିଶିଲେ 1 ହେବ। 5 ଗୋଟି 1 ବିଭକ୍ତ 5 ମିଶିଲେ 1 ହେବ। ଡେସ୍ ଗୋଟି 1 ବିଭକ୍ତ 10 ମିଶିଲେ 1 ହେବ। 10 ଗୋଟି 1 ବିଭକ୍ତ 10 ମିଶିଲେ 1 ହେବ। 3 ନମ୍ବର, ତଳେ ଥିବା ଉଦାହରଣକୁ ଲକ୍ଷ୍ୟ କରି ସେହିପରି ପରବର୍ତ୍ତୀ ପ୍ରଶ୍ନଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଉଦାହରଣଟିକୁ ଦେଖ। ପ୍ରଥମ ଚିତ୍ରରେ 8 ଭାଗରୁ 3 ଭାଗକୁ ଚିତ୍ରିତ କରାଯାଇଛି, ଦ୍ୱିତୀୟ ଚିତ୍ରରେ 8 ଭାଗରୁ 4 ଭାଗକୁ ଚିତ୍ରିତ କରାଯାଇଛି। ଏଠି ଦୁଇଟା ଏକ ଭଗ୍ନାଂଶର ସମହର ଅଛି, ତେଣୁ ଏହାର ହର ରହିବ 8 ଆଉ ଲବକୁ ଲବ ମିଶାଣ କରାଯିବ। ତେଣୁ ଲବରେ ଅଛି 3 ଯୁକ୍ତ 4, 3 ଯୁକ୍ତ 4 ସମାନ ହେଲା 7, ତାହେଲେ ମିଶାଣ ଫଳ ହେଲା 7 ବିଭକ୍ତ 8। କ ନମ୍ବର ପ୍ରଶ୍ନରେ 1 ବିଭକ୍ତ 5 ଯୁକ୍ତ 2 ବିଭକ୍ତ 5, ତେଣୁ ଆମେ କେତେ ପାଇବା ନା ହର ଅଛି 5, ଯେହେତୁ 5 ରହିବ, ଲବରେ 1 ଯୁକ୍ତ 2 ସମାନ 3, ତେଣୁ ଉତ୍ତର ହେଲା 3 ବିଭକ୍ତ 5। ସେଭଳି 1 ବିଭକ୍ତ 6 ଯୁକ୍ତ 2 ବିଭକ୍ତ 6, ଆମେ ପାଇବା 3 ବିଭକ୍ତ 6। 3 ବିଭକ୍ତ 6 ଯୁକ୍ତ 2 ବିଭକ୍ତ 6, 3 2 ମିଶାଇ ଦେଲେ 5, ତେଣୁ ଉତ୍ତର ହେବ 5 ବିଭକ୍ତ 6। 1 ବିଭକ୍ତ 8 ଯୁକ୍ତ 2 ବିଭକ୍ତ 8 ଯୁକ୍ତ 3 ବିଭକ୍ତ 8, ତାହେଲେ ଆମେ କେତେ ପାଇବା ନା 6 ବିଭକ୍ତ 8। 4 ନମ୍ବର, ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କର। ବହିର ଚିତ୍ରକୁ ଲକ୍ଷ୍ୟ କର, ମୁଁ ତାକୁ ଚିତ୍ରିତ କରିଛି, ତମେ ସେଇଭଳି ଚିତ୍ରିତ କରି ଯୋଗଫଳ ନିର୍ଣ୍ଣୟ କରିବ। 1 ବିଭକ୍ତ 4 ଯୁକ୍ତ 2 ବିଭକ୍ତ 4 ଆମେ ମିଶିଲେ କେତେ ହେବ ନା 4 ଯେହେତୁ ହର ସମାନ ଅଛି, ତେଣୁ ହର ରହିବ 4, ଲବ 1 ଯୁକ୍ତ 2 ସମାନ 3 ବିଭକ୍ତ 4। ଖ ନମ୍ବର, 1 ବିଭକ୍ତ 6 ଯୁକ୍ତ 5 ବିଭକ୍ତ 6, ହର 6 ରହିବ, ଲବରେ 1 ଯୁକ୍ତ 5 ସମାନ 6 ବିଭକ୍ତ 6, 6 ବିଭକ୍ତ 6ର ମୂଲ୍ୟ 1। ଗ ନମ୍ବର, 2 ବିଭକ୍ତ 7 ଯୁକ୍ତ 4 ବିଭକ୍ତ 7, ହର ଏଠି ରହିଲା 7, 2 ଯୁକ୍ତ 4 ସମାନ 6 ବିଭକ୍ତ 7। ଘ ନମ୍ବର, 2 ବିଭକ୍ତ 10 ଯୁକ୍ତ 5 ବିଭକ୍ତ 10, ହର 10, ଲବରେ 2 ଯୁକ୍ତ 5 ସମାନ 7 ବିଭକ୍ତ 10। ଏଗୁଡ଼ିକ ଚିତ୍ର ସାହାଯ୍ୟରେ ମୁଁ ବହିରେ ଦର୍ଶାଇଛି, ତମେ ସେଗୁଡ଼ିକ ଦେଖି ତୁମ ନିଜ ବହିରେ ସେଇଭଳି କରିବ। 5 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। କ ନମ୍ବର ପ୍ରଶ୍ନ, 2 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5, ତେଣୁ ଲବରେ 2 ଯୁକ୍ତ 1 ବିଭକ୍ତ ହର 5 ଯେହେତୁ ଅଛି ଉଭୟରେ, ତେଣୁ ଆମେ ହର ରଖିବା 5, ତେଣୁ ଉତ୍ତର ହେବ 3 ବିଭକ୍ତ 5। ଖ ନମ୍ବର, 1 ବିଭକ୍ତ 9 ଯୁକ୍ତ 4 ବିଭକ୍ତ 9 ସମାନ 1 ଯୁକ୍ତ 4 ବିଭକ୍ତ 9 ସମାନ 5 ବିଭକ୍ତ 9। ଗ ନମ୍ବର, 4 ବିଭକ୍ତ 7 ଯୁକ୍ତ 2 ବିଭକ୍ତ 7 ସମାନ 4 ଯୁକ୍ତ 2 ବିଭକ୍ତ 7 ସମାନ 6 ବିଭକ୍ତ 7। ଘ ନମ୍ବର, 2 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5। ଲବରେ ରହିଲା 2 ଯୁକ୍ତ 1 ଯୁକ୍ତ 1 ବିଭକ୍ତ ହରରେ 5। ତେଣୁ ଉତ୍ତର ପାଇଲେ ଆମେ 4 ବିଭକ୍ତ 5। 1 ନମ୍ବର, 2 ବିଭକ୍ତ 7 ଯୁକ୍ତ 2 ବିଭକ୍ତ 7 ଯୁକ୍ତ 3 ବିଭକ୍ତ 7 ତାହେଲେ ସମାନ 2 ଯୁକ୍ତ 2 ଯୁକ୍ତ 3 ବିଭକ୍ତ 7। ଉତ୍ତର ହେଲା 7 ବିଭକ୍ତ 7। 7 ବିଭକ୍ତ 7ର ମୂଲ୍ୟ ହେଉଛି 1। ଯେତେବେଳେ ହର ଆଉ ଲବ ସମାନ ଥାଏ, ତାର ମୂଲ୍ୟ 1 ହୁଏ। ଚ ନମ୍ବର, 3 ବିଭକ୍ତ 8 ଯୁକ୍ତ 2 ବିଭକ୍ତ 8 ଯୁକ୍ତ 3 ବିଭକ୍ତ 8 ସମାନ 3 ଯୁକ୍ତ 2 ଯୁକ୍ତ 3 ବିଭକ୍ତ 8 ସମାନ 8 ବିଭକ୍ତ 8। 8 ବିଭକ୍ତ 8 ମୂଲ୍ୟ ହେଉଛି 1।